ଅମଙ୍ଗଳ ନୁହଁ। କିନ୍ତୁ ଆମେ ମଙ୍ଗଳ ଚିନ୍ତା କଲେ ନା ଅମଙ୍ଗଳ ଚିନ୍ତା କଲେ, ହିତ ନୁହଁ ଅହିତ ଚିନ୍ତା କଲେ। ସୃଷ୍ଟିର ହିତ ଯଦି ଚିନ୍ତା କରିଥାନ୍ତେ, ଶାସ୍ତ୍ର ସଂସ୍କୃତି ଯାହା ଆମକୁ ବାରଣ କରିଛି ସେ କର୍ମ ଆମେ କେବେ ହେଲେ କରନ୍ତେ ନାହିଁ। ଆମ ଶାସ୍ତ୍ର ଯାହା ବିରୋଧ କରିଛନ୍ତି, ସଂସ୍କୃତି ଯେଉଁ କଥାକୁ ବିରୋଧ ବାରଣ କରିଛନ୍ତି, ସାଧୁ ସନ୍ଥ ଋଷି ମୁନିମାନେ ମହାଜନ ଜେନ ଗତ ସପନ୍ଥା, ମହାଜନମାନେ ଯେଉଁ ବାଟ ଦେଖେଇଛନ୍ତି ସେଇ ବାଟରେ ଆମେ ଗଲେ ନାହିଁ, ଅନ୍ୟ ବାଟରେ ଅବାଟରେ ଗଲେ, ଯାହାର ପରିଣାମ ମହାପୁରୁଷ କହୁଛନ୍ତି ମଣିଷ ନିଜେ ବୁଝିପାରିବ ନାହିଁ, ଇଏ ମୋର କଳାକର୍ମ। ବୁଝିପାରୁଛି ନା? ମଣିଷ ବୁଝିପାରୁନାହିଁ। କ'ଣ କରୁଛି ମଣିଷ? ମହାପୁରୁଷ ଲେଖିଲେ, ବାବୁରେ, ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା।
ଅଧର୍ମ କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା, ଅଧର୍ମ କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା।
ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା। ଏଭଳି ଅଧର୍ମ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ, ଜ୍ଞାନୀମାନଙ୍କୁ ସଭାକୁ ଡାକିବେ ନାହିଁ, ବାଳକେ କରିବେ ସଭା। କଳିଯୁଗରେ ଦେଖିବେ ତୁମେ, ହେ ରାମଚନ୍ଦ୍ର ଦେଖିବ, ଦେଖୁଛନ୍ତି ଆପଣମାନେ, ମିଛ ନୁହଁ ମାଳିକା। ଆଉ ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା। ଆଉ ଏଭଳି ଘଟଣା ସଂସାରରେ ହେଇ ଘଟୁଛି। ତେଣୁ ସଂସ୍କାର, ସଂସ୍କୃତି, ସଭ୍ୟତା, ସାଧୁସନ୍ଥମାନଙ୍କର ନୀତି ନିୟମକୁ ମଣିଷ ଯେତେବେଳେ ମାନିଲା ନାହିଁ, ମାନୁଛେ ନା, କିନ୍ତୁ ଯଦି ବି ନ ମାନିବା ଫଳରେ ଆଜି ପ୍ରକୃତି ଦାଉ ସାଧୁଛି, ଆମେ ସେତେବେଳକୁ କ'ଣ କଲେ? ଭାଗ୍ୟକୁ ନିନ୍ଦା କରୁଛେ, କପାଳକୁ ଦୋଷ ଦେଉଛେ, ମୋ କପାଳରେ ମୋ ଭାଗ୍ୟରେ ପ୍ରଭୁ ଏଇଆ ରଖିଛନ୍ତି ପ୍ରଭୁ, ହେ ଭଗବାନ। କିନ୍ତୁ ନା, ଭୁଲି ଯାଉଛି ମଣିଷ। ମହାପୁରୁଷ କହିଲେ, ବାବୁରେ, କଳାକର୍ମ ମାନ ହୋଇ ଭୁକ୍ତମାନ ଏହା କେଉଁ ନ ଜାଣିବେ। ଇଏ କଳାକର୍ମ ଭୁକ୍ତ ହେଉଛି, ଭୋଗ ହେଉଛି, ୟାକୁ କଳିଯୁଗର ସାଧାରଣ ମଣିଷ ବୁଝେଇ ପାରିବ ନାହିଁ, ଜାଣିପାରିବ ନାହିଁ। ରହି କରି ଭାଷା କହିବା ପ୍ରଶଂସା ଠାବରେ ଗୋପ୍ୟାନ ବାଣୀ, ଜଳଗହଳରେ ପାପ ପ୍ରସ୍ତାବରେ ଦୁଃଖ ପାଇବ ଧରଣୀ।
ଦୁଃଖ ପାଇବ ଧରଣୀ ହେ ସୁଜନେ, ଦୁଃଖ ପାଇବ ଧରଣୀ, ଦୁଃଖ ପାଇବ ଧରଣୀ ହେ ସୁଜନେ, ଦୁଃଖ ପାଇବ ଧରଣୀ।
କହିଲେ ଧରଣୀ ଦୁଃଖ ପାଇବ କାହିଁକି ନା ମହାପୁରୁଷ କହୁଛନ୍ତି ଏଭଳି ପରିସ୍ଥିତି ଘଟିଲେ ସଂସାରରେ ଧରଣୀ ପୃଥିବୀ ଦୁଃଖ ପାଇବ। ଆଉ ଭଗବାନଙ୍କୁ ଅର୍ଚ୍ଚନା କରିବ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସକ୍ଷ ଆତ୍ମନିବେଦନମ। ନାଇଁ, ପୃଥିବୀ କଷ୍ଟ ପାଇବ, ପାପର ଭାର ଯେତେବେଳେ ଅଧିକା ତା ଉପରେ ହେବ, ମଣିଷ ଯେତେବେଳେ ନୀତି ନିୟମରେ ଚାଲିବ ନାହିଁ, ତା ମଣିଷକୃତ ପାପର ଭାର ଯେତେବେଳେ ସହିବା ଅସହ୍ୟ ହେବ, ସେ କଷ୍ଟ ପାଇବ, ଦୁଃଖ ପାଇବ ପୃଥିବୀ। ଆଉ ସେତେବେଳେ କ'ଣ କରିବ ନା ବସୁଧା ରକ୍ତ ଉଦ୍ଗାରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ ବସୁଧା ରକ୍ତ ଉଦ୍ଗାରିବ। କାହିଁକି ନା ମଣିଷ ନୀତି ନିୟମରେ ଚଳିବ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ମଣିଷ କଷ୍ଟ ପାଇବ, ଦୁଃଖ ପାଇବ, କାହିଁକି ନା ସିଏ ମଧ୍ୟ ନୀତି ନିୟମକୁ ଉଲ୍ଲଙ୍ଘନ ସିଏ ହିଁ କରିଛି। ଆପଣା ହସ୍ତରେ ଜୁହା ଛେଦି କିଏ ବା ତାର ପ୍ରତିବାଦୀ। ନିଜ ହାତରେ ନିଜ ଜିଭକୁ ଯଦି କାଟିବା, ଆବେ ପ୍ରତିଦ୍ୱନ୍ଦ୍ୱୀ କିଏ ଆଉ ବିରୋଧୀ କିଏ ଅଛନ୍ତି? ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ। ଯଦି ସୁକର୍ମ କୋଉଟା, କୁକର୍ମ କୋଉଟା, ଭଲ କୋଉଟା, ମନ୍ଦ କୋଉଟା, ଧର୍ମ କୋଉଟା, ଅଧର୍ମ କୋଉଟା, ନୀତି କୋଉଟା, ଅନୀତି କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, ନ୍ୟାୟ କୋଉଟା, ଅନ୍ୟାୟ କୋଉଟା, ଏ କଥାର ବିଚାର ଯଦି ମଣିଷ କରିପାରିଥାନ୍ତା, ଆଜି ପ୍ରକୃତି ଦାଉ ସାଧୁ ନଥାନ୍ତା, ପ୍ରକୃତି ତାର ପ୍ରତିକୂଳରେ ଚଳୁନଥାନ୍ତା। ମହାପୁରୁଷ କହୁଛନ୍ତି ବାବୁରେ, ପଞ୍ଚୁ ମହାଯଜ୍ଞ ଲୋପ୍ୟ ଯେ ହୋଇବ କେହି ନ କରିବେ ଦିନେ, ଚଳୁ ମନ୍ତ୍ର ମୂଳେ ପଇତା ମନ୍ତ୍ରାଦି ନ ଜାଣିବେ ବିଦୋଜନେ, ନ ଜାଣିବେ ବିଦୋ।
ନ ଜାଣିବେ ବିଦୁଜନେ ହେ ସୁଜନେ, ନ ଜାଣିବେ ବିଦୁ ଜନେ ନ ଜାଣିବେ ବିଦୁ ଜନେ ହେ ସୁଜନେ, ନ ଜାଣିବେ ବିଦୁ ଜନେ।
କହିଲେ ବାବୁରେ, କଳିଯୁଗରେ ତୁମେ ଦେଖିବ, ଆଗରୁ ଆଜିକୁ ଯଦି 100 ବର୍ଷ ତଳକୁ ଆମେ ଯିବା, ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି 100 ବର୍ଷ ତଳକୁ ଆମେ ଯିବା, ଆଉ ଟିକେ ପଛକୁ ଯାଆନ୍ତୁ, 150 200 ବର୍ଷ ତଳକୁ, ସେତେବେଳେ ପ୍ରତ୍ୟେକ ମଣିଷ ଘରେ ଯଜ୍ଞ କରୁଥିଲା, ଅଗ୍ନିହୋତ୍ର କରୁଥିଲେ। ଆଜି ମଧ୍ୟ ଅନେକ ଜାଗାରେ ଅନେକ ସ୍ଥାନରେ ଆପଣ ଦେଖିବେ, ଘର କଲାବେଳେ ତଳେ କ'ଣ ମାଟି ଖୋଳା ହେଉଛି ନିଆଁ ପଡ଼ିଲା ବେଳେ, ସେତେବେଳେ ଅନେକ ଜାଗାରେ ଯଜ୍ଞ କୁଣ୍ଡମାନ ମଧ୍ୟ ବାହାରୁଛି। ଏଥିରୁ ଆମେ ଜାଣିଲେ ଆମର ପୂର୍ବଜମାନେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରୁଥିଲେ, ଯଜ୍ଞ କରୁଥିଲେ। କାହିଁକି ନା ଯଜ୍ଞ ହେଉଛି 33 କୋଟି ଦେବତାଙ୍କର ମୁହଁ ହେଲା ଯଜ୍ଞ ଅଗ୍ନି। ଯଜ୍ଞ ଅଗ୍ନି ଯାହା ପକେଇବା 33 କୋଟି ଦେବତାମାନଙ୍କୁ ତାହା ମିଳିଯିବ, ଯଜ୍ଞ ହବ୍ୟ। ଏବଂ ଯଜ୍ଞ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହେଲେ, ବଳଶାଳୀ ହେଲେ ଆମକୁ ତାଙ୍କର କୃପା ଆଶୀର୍ବାଦ ମିଳିବ, ଯାହାଫଳରେ କି ଆମର ସାଂସାରିକ ଜୀବନ ହସ ଖୁସିରେ ଆନନ୍ଦରେ କାଳାତିପାତ ହେଇଯିବ। କିନ୍ତୁ ଆଜି ଆଉ ଅଛି ସମୟ ବା କାହିଁ? କାହା ପାଖରେ ସମୟ ନାହିଁ। ସଧେୟାନି ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ପଞ୍ଚ ମହାଯଜ୍ଞ ପ୍ରତ୍ୟେକ ଦିନ ଲୋକମାନେ କରୁଥିଲେ। 200 ବର୍ଷ ତଳକୁ ଯଦି ଯିବା, ସେ ପଞ୍ଚ ମହାଯଜ୍ଞ କ'ଣ? ପାଞ୍ଚଟି ଯଜ୍ଞ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ପାଞ୍ଚଟି ଯଜ୍ଞ କରିବା ଦରକାର। ସେ ପାଞ୍ଚଟି ଯଜ୍ଞ କ'ଣ କ'ଣ ନା, ପ୍ରଥମେ ହେଲା, ମହାପୁରୁଷ ଲେଖିଛନ୍ତି, କହିଲେ ପ୍ରଥମେ ହେଲେ କ'ଣ ନା ବ୍ରହ୍ମଯଜ୍ଞ। ପ୍ରଥମ ଯଜ୍ଞର ନାମ ହେଲା ବ୍ରହ୍ମଯଜ୍ଞ। ଦ୍ୱିତୀୟ ଯଜ୍ଞର ନାମ ହେଲା ଦେବଯଜ୍ଞ, ପ୍ରତ୍ୟେକ ମଣିଷ କରିବା ଦରକାର। ତୃତୀୟ ଯଜ୍ଞର ନାମ ହେଲା ଋଷି ଯଜ୍ଞ। ଚତୁର୍ଥ ଯଜ୍ଞର ନାମ ହେଲା ମନୁଷ୍ୟ ଯଜ୍ଞ। ଏବଂ ପଞ୍ଚମ ଯଜ୍ଞର ନାମ ହେଲା କ'ଣ ନା ଭୂତ ଯଜ୍ଞ। ଏ ପାଞ୍ଚଟି ଯଜ୍ଞ କଳିଯୁଗରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କରିବା ଦରକାର। ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଏ ପାଞ୍ଚଟି ଯଜ୍ଞମୟ ଜୀବନ ବଞ୍ଚିବା ଦରକାର। ମଣିଷ କରୁଛି ନା? ସମୟ କାହିଁ? ମହାପୁରୁଷ ଲେଖିଲେ ପରା ମାଳିକାରେ, ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାଇଁ ଖାଏ, ଭଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର
ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାଇଁ ଖାଏ, ଭଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର
ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
କ'ଣ କରିବା? ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର। ସୁଧୀଜନେ, ଆଜି ଆପଣ ଦେଖନ୍ତୁ ମାଳିକା କେତେ ସତ, ଏଇଥିରୁ ଜାଣୁଥିବେ ମଣିଷ ଏଇ ଅନୀତି କରୁଛେ ନା। ପିତୃମାତୃ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ମରିଗଲା ପରେ ଦିବ୍ୟଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ବର୍ଷକୁ ଥରୁଟିଏ ଶ୍ରାଦ୍ଧ ତର୍ପଣ କରିବା କଥା। ଏ ଶାସ୍ତ୍ର ଲେଖିଛନ୍ତି ଏ କଥା, ଆମ ସଂସ୍କୃତି ଏହି ଉପଦେଶ ଦେଇଛନ୍ତି। ଭାରତୀୟ ସଂସ୍କୃତି ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ଯେଉଁ ସଂସ୍କୃତି ସବୁ ସଂସ୍କୃତିର ଉର୍ଦ୍ଧ୍ୱରେ। ମହାପୁରୁଷମାନେ ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର, ଜନ୍ ଡିକ୍ସନ, ଯୋଗୀରାଜ ମହର୍ଷି ଅରବିନ୍ଦ, ସନ୍ଥ ସୁରଦାସ, ଉତ୍କଳୀୟ ପଞ୍ଚସଖା ମାନେ ଭବିଷ୍ୟତବାଣୀ କରିଛନ୍ତି। ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଭବିଷ୍ୟତବାଣୀ କରିଛନ୍ତି। ଆଗାମୀ ସମୟରେ ଆପଣମାନେ ଦେଖିବେ ଭାରତ ଜଗତଗୁରୁ ଆଖ୍ୟାନ ହେବ ବିଶ୍ୱ ଦରବାରରେ। ଭାରତ ଜଗତଗୁରୁ ହେଇଯିବ। ସବୁ ଦେଶ ମହାଦେଶ ମାନେ ଭାରତ ଠାରୁ ଜ୍ଞାନ ଗ୍ରହଣ କରିବେ। ଏ ଜ୍ଞାନରେ ଭାରତ ହେଉଛି ଶ୍ରେଷ୍ଠ। ହୁଏତ ଧନରେ କିଏ ଶ୍ରେଷ୍ଠ ହେଇପାରେ, ହୁଏତ କଳା କୌଶଳରେ କିଏ ଶ୍ରେଷ୍ଠ ହେଇପାରେ, କିନ୍ତୁ ଭାରତ ହେଉଛି ଜ୍ଞାନରେ ଶ୍ରେଷ୍ଠ। ଶାସ୍ତ୍ର ପ୍ରମାଣ ଦିଅନ୍ତି, ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଠାରୁ ଶ୍ରେଷ୍ଠ ଏ ସଂସାର ଆଉ କିଛି ନାହିଁ। ଜ୍ଞାନ ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ। ଧନ ଠାରୁ ଜ୍ଞାନ ବଡ଼, କାରଣ ଧନ ଠାରୁ ଜ୍ଞାନ ବଡ଼। ହୁଏତ ପ୍ରାଚୁର୍ଯ୍ୟରେ ଧନରେ କୋଉ ଦେଶ ବଡ଼ ହେଇପାରେ, ପ୍ରତିଭାରେ କୋଉ ଦେଶ ବଡ଼ ହେଇପାରେ, ବା କଳା କୌଶଳରେ କୋଉ ଦେଶ ବଡ଼ ହେଇପାରେ, କିନ୍ତୁ ଭାରତ ଜ୍ଞାନରେ ବଡ଼, ବିବେକ ବିଦ୍ୟାରେ ବଡ଼ ହେଉଛି ଭାରତ ବର୍ଷ। ତେଣୁ ସେଇଥିପାଇଁ କହୁଛନ୍ତି ଧନଠାରୁ ଜ୍ଞାନ ବଡ଼। ଏଇ ଜ୍ଞାନ ଯୋଉଠି ଅଛି,